ଗୋଟେ ମାସ ହେଲାଣି କ୍ଷୀରରୁ ସର ବାହାର କରି କରି ଦେଇକି କେତେ ବନେଇଛି। ଆକୁ ନେଇକି ତୁ ଗ୍ରାଇଣ୍ଡିଙ୍ଗ କରିଦେ, ଖାଇବା।
ଏ ସର? ହଉ ହଉ, ଗ୍ରାଇଣ୍ଡିଙ୍ଗ କରିଦଉଛି, ଖାଇଦେବା। ଗ୍ରାଇଣ୍ଡିଙ୍ଗ ତ କରିଦେଲି, ଛୁଇନା କୋଉଠି କାହିଁ ଦେଖାଯାଉନି। ହଉ, ଦେଖେ କେତେ ଲହୁଣୀ ବାହାରୁଛି, ତାପରେ ଯାଇ କଥାବାର୍ତ୍ତା। ବାପରେ, ତ ଲହୁଣୀ ଗଦା। ଇଏ ଏତେ ସାରା ଲହୁଣୀ ବାହାରିଲା, ଟିକେ ନାକୁ ଚାଖିଦେବା। ଛୁଇନା ତ ନାହିଁ। ଭାରି ବଢିଆ ହେଇଛି ତ, ଆଉ ଟିକେ ଚାଖିଆ। ସରିଗଲା। ଏ ବୋଉ, କଣ କରିବି ନା?
ଓହୋ, ଯେତେ ସବୁ ଡ୍ରେସ୍ ଥିଲା ଦେଇ ସବୁ ଧୋଇଦେଲି, ଶୁଖେଇଦେଲି, ଆଉ ତୁ ଲହୁଣୀ ବାହାର କରିଦେଲା ନା, ଖାଇବା।
ଆରେ, କେତେ ସମୟ ହେଲା ମୁଁ ୟା ଭିତରେ ଲହୁଣୀ ହିଁ ଖୋଜୁଛି। ଗ୍ରାଇଣ୍ଡିଙ୍ଗ କରି କାହିଁ ଟିକିଏ ଲହୁଣୀ ବାହାରନ୍ତା। ଭଲ କ୍ଷୀର ଦଉନାହାନ୍ତି, ସେଇଥିପାଇଁ ଲହୁଣୀ ବାହାରୁନି ବା। ଦେଖୁନୁ, ଦେଖେ।
ହଁ, ତ ମୁହଁ ଦେଖି ପୁରା ସଫା ସଫା ଜଣା ପଡୁଛି। ଲହୁଣୀ ତ କ୍ଷୀରରୁ ବାହାରିଛି, କିନ୍ତୁ ଆଉ ତାଟିଆ ପର୍ଯ୍ୟନ୍ତ ଯାଇପାରିନି, ତ ପାଟି ବାଟ ଦେଇ ସିଧା ପେଟକୁ ପଳେଇଛି।
ଏ ନାଇଁ ବେ, ଏଇ ଯୋଉ ସାଇଡରେ ସବୁ ଲହୁଣୀ ଲାଗିନି, ସେ ଟିକେ ମୁହଁରେ ବୋଳିଦେଲି, ମୁହଁ ଗ୍ଲୋ ହବ ବୋଲି।
ଏତେ କଷ୍ଟ କାଇଁ କରୁଥିଲୁ ମା? ମୋ ପାଖରେ ଗୋଟେ ବଢିଆ ଟ୍ରିଟମେଣ୍ଟ ଅଛି, ମୁହଁ ଜଲ୍ଦି ଗ୍ଲୋ କରିବ। ଦଉଛି ଗ୍ଲୋ କା ଜୋରେ ଗ୍ଲୋ କରିବ, ଏମିତି ଗ୍ଲୋ କରିବ ଦେଖି ନଥିବ।